ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନଙ୍କ ଝିଅ, ବିଜେପି ଦବ ଟିକେଟ। ବାପା ଯେଉଁ ବିଜେଡି ଟିକେଟରେ ଜିତିଥିଲେ, ସେଇ ବିଜେଡି ବିରୁଦ୍ଧରେ ପ୍ରାର୍ଥୀ ହେବେ ତନୟା। ଝିଅକୁ ଦାୟିତ୍ୱ ଦେଇ ଖସିଯିବେ କି ସୌମ୍ୟରଞ୍ଜନ? ସୌମ୍ୟଙ୍କୁ ନେଇ ବିଜେଡିରେ ଯେତିକି ଚର୍ଚ୍ଚା, ଝିଅ ତନୟାଙ୍କୁ ନେଇ ବିଜେପିରେ ତାଠାରୁ ଅଧିକ ଆଲୋଚନା। ବାପାଙ୍କ ଖଣ୍ଡପଡ଼ା ଆସନରୁ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା। କିନ୍ତୁ ବାପାଙ୍କ ବିଜେଡି ଦଳରୁ ନୁହେଁ, ସେ ପ୍ରାର୍ଥୀ ହେବେ ବାପାଙ୍କ ପୁରୁଣା ଦଳ ବିଜେପିରୁ। ଯେଉଁ ବିଜେଡି ଟିକେଟରେ ବାପା ବିଧାୟକ ହୋଇଥିଲେ, ସେଇ ବିଜେଡି ବିରୁଦ୍ଧରେ ଲଢ଼ିବେ ଝିଅ। ବାପା ସୌମ୍ୟରଞ୍ଜନ ଯେଉଁ ବିଜେପିକୁ ହରାଇଥିଲେ, ସେଇ ବିଜେପିରୁ ପ୍ରାର୍ଥୀ ହେବେ ତନୟା ପଟ୍ଟନାୟକ। ଆଉ ଯାହାକୁ ନେଇ ଏବେ ଖଣ୍ଡପଡ଼ା ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଛି। ସୌମ୍ୟଙ୍କ ଉପରେ କୁଆଡ଼େ ବିଜେଡିର ଖଣ୍ଡା ଝୁଲୁଛି, ଆଉ ସେଥିରୁ ଖସିଯିବା ପାଇଁ ଯୋଜନା କରୁଛନ୍ତି ସୌମ୍ୟରଞ୍ଜନ। ଝିଅ ତନୟାକୁ ତାଙ୍କ ଆସନରେ ବସାଇ ନିଜେ ବାହାରି ଆସିବାକୁ ଚାହୁଁଛନ୍ତି ସୌମ୍ୟ। କାରଣ ବିଜେଡି ଏଥର ତାଙ୍କୁ ଟିକେଟ ଦେବ କି ନାହିଁ ସନ୍ଦେହ ରହିଛି। ତେଣୁ ତା ଆଗରୁ ଝିଅର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ସୌମ୍ୟ। ଆଉ ଝିଅକୁ ମଧ୍ୟ ଏନେଇ ଅନୁମତି ଦେଇସାରିଛନ୍ତି। କାରଣ ଖଣ୍ଡପଡ଼ା ଆସନକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସୌମ୍ୟରଞ୍ଜନ। ଖଣ୍ଡପଡ଼ା ଅଞ୍ଚଳରେ ତାଙ୍କର ନିଜର ଭୋଟ ବ୍ୟାଙ୍କ ରହିଛି। 20 ବର୍ଷ ଧରି ସେ ଖଣ୍ଡପଡ଼ାରେ ରହି ଲୋକଙ୍କ ପାଖରେ ଠିଆ ହୋଇଛନ୍ତି। ଅନେକ ପରିଶ୍ରମ କରି ନିଜ ସଂଗଠନକୁ ମଜବୁତ କରିଛନ୍ତି। ଅନେକ ଟଙ୍କା ପଇସା ଖର୍ଚ୍ଚ କରି ନିଜର ନାଁ କରିଛନ୍ତି। ତେଣୁ ସହଜରେ ଖଣ୍ଡପଡ଼ା ଆସନକୁ ଛାଡ଼ିବାକୁ ରାଜି ନୁହନ୍ତି ସୌମ୍ୟରଞ୍ଜନ। କାରଣ ତାଙ୍କ ଦେହରେ ଖଣ୍ଡପଡ଼ା ରାଜନୀତିର ରକ୍ତ ବୋହୁଛି। ତେଣୁ ନିଜ ଆସନରୁ ଝିଅକୁ ଛିଡ଼ା କରି ଖଣ୍ଡପଡ଼ାକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛନ୍ତି ସୌମ୍ୟ। ସେଥିପାଇଁ ଝିଅ ତନୟା ପାଖରେ ସେ ଦୁଇ ଦୁଇଟି ଅପସନ୍ ରଖିଛନ୍ତି। ପ୍ରଥମେ ନିଜ ଟିକେଟ ବଦଳରେ ଝିଅ ପାଇଁ ବିଜେଡିକୁ ଟିକେଟ ମାଗିବେ ସୌମ୍ୟ। ଆଉ ଯଦି ବିଜେଡି ଝିଅକୁ ବି ଟିକେଟ ନ ଦିଏ, ତାହେଲେ ପଦ୍ମ ପୋଖରୀରେ ବୁଡ଼ି ପଦ୍ମ ଧରିବାକୁ ଝିଅକୁ ନିର୍ଦ୍ଦେଶ ଦେବେ ସୌମ୍ୟ। ସେଥିପାଇଁ ବିଜେପି ସହ ନିକଟତର ହେବାକୁ ଝିଅକୁ ଆଗରୁ ପରାମର୍ଶ ଦେଇସାରିଛନ୍ତି। ଝିଅ ମଧ୍ୟ ବିଜେପି ନେତାଙ୍କ ସହ ସମ୍ପର୍କରେ ଥିବା ନେଇ ସୂଚନା ମିଳୁଛି। ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପାଇଁ ବାପାଙ୍କ ଆସନକୁ ସୁରକ୍ଷିତ ମଣୁଛନ୍ତି ତନୟା। ତେଣୁ ବିଜେପି ହେଉ ବା ବିଜେଡି, ଖଣ୍ଡପଡ଼ା ଆସନରୁ ହିଁ ପ୍ରାର୍ଥୀ ହେବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ତନୟା। ତେବେ ଖଣ୍ଡପଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବାରୁ ତନୟାଙ୍କ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.